ଆସିବା ସମ୍ପୂର୍ଣ୍ଣ ଖବରକୁ। 25ଟି ବର୍ଗରେ ରାଜ୍ୟର ବଛା ବଛା 250 କାରିଗର ସେମାନଙ୍କର ଦକ୍ଷତା ଦେଖାଉଛନ୍ତି ଗୋଟିଏ ପ୍ଲାଟଫର୍ମରେ। ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରଦର୍ଶନୀ ପ୍ରତିଯୋଗିତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଆୟୋଜନରେ ଓଡ଼ିଶା ଇତିହାସରେ ପ୍ରଥମ ଥର ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶ୍ୱ ଦରବାରରେ ଓଡ଼ିଆ ଯୁବକ ଯୁବତୀ ସେମାନଙ୍କର କଳା ନୈପୁଣ୍ୟ ଦେଖାଇବା ପାଇଁ ଏହା ବଡ଼ ସୁଯୋଗ ଆଣିଦେଇଛି। କାର୍ପେଟିଂ ପାଟଶାଢ଼ୀ, ଇଟା ଯୋଡ଼େଇରୁ ଫର୍ଣ୍ଣିଚର, ଅଟୋମୋବାଇଲରୁ ମୋବାଇଲ ରିପେୟାର, ହସ୍ତତନ୍ତରୁ ବ୍ୟୁଟିସିଆନ୍, ସବୁଠି ରହିଛି ସ୍କିଲ୍ର ଆବଶ୍ୟକତା। ଏସବୁ କ୍ଷେତ୍ରରେ ନିଜ ନିଜର ଦକ୍ଷତା ଦେଖାଇବାକୁ ସରକାର ଯୋଗାଇଛନ୍ତି ପ୍ଲାଟଫର୍ମ। ସ୍କିଲ୍ଡ ଓଡ଼ିଶାର ବ୍ୟାନରରେ ପ୍ରଦର୍ଶନୀ ପଡ଼ିଆରେ ଦୁଇଦିନିଆ ପ୍ରତିଯୋଗିତା ଓ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ଓଡ଼ିଆ ଯୁବକ ଯୁବତୀଙ୍କ କୌଶଳର ବିକାଶ ପାଇଁ ଦେଶ ତଥା ଦେଶ ବାହାରର ବିଭିନ୍ନ ସଂସ୍ଥାଙ୍କ ସହିତ ରାଜ୍ୟ ସରକାର କରିଛନ୍ତି 5ଟି ଚୁକ୍ତିନାମା।
Themselves involved in this process and set up advanced laboratories and centers of excellence in our technical institutions. I'm also happy to see the response by young professionals from across the state, and again wish them all the best.
Odisha ସରକାର କରିଛନ୍ତି, ଏ ଦେଶରେ ଏଇଟା ପ୍ରାୟ ପ୍ରଥମ ଥର ହେବ, ଯେଉଁଟାକି ଏଟା ଗୋଟେ କମ୍ପ୍ରିହେନ୍ସିଭ୍ ୱେରେ ଏଟାକୁ କରାଯାଇଛି ୱାର୍ଲଡକୁ ହାଇଲାଇଟ୍ କରିବା ପାଇଁ। ଓଡ଼ିଶାରେ ଯେଉଁମାନେ ସ୍କିଲ୍ଡ ହେଉଛନ୍ତି ସେମାନେ ପୃଥିବୀର କେଉଁ ସ୍ତରକୁ ଯାଇପାରିବେ, ଆଉ ପୃଥିବୀର ଯେଉଁ କମ୍ପାନୀ ଅଛନ୍ତି ସେମାନେ ଓଡ଼ିଶାକୁ ବି ଆସିକି ମଣିଷ ବା ଆମର ହ୍ୟୁମାନ୍ ରିସୋର୍ସ, ମାନବ ସମ୍ବଳକୁ ରିକ୍ରୁଟ୍ କରିପାରିବେ।
ରାଜ୍ୟରେ ଥିବା ସରକାରୀ ଆଇଟିଆଇରୁ ଆରମ୍ଭ କରି ବୈଷୟିକ ଶିକ୍ଷାନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀରୁ ଆରମ୍ଭ କରି ସରକାରୀ ପଲିଟେକ୍ନିକ୍, ସମସ୍ତେ ନିଜ ନିଜର କଳା ନୈପୁଣ୍ୟ ଦେଖାଉଛନ୍ତି ଏହି ମେଗା କାର୍ଯ୍ୟକ୍ରମରେ। ପ୍ରାୟ 7000 ପ୍ରତିଯୋଗୀଙ୍କ ମଧ୍ୟରୁ 25ଟି ବର୍ଗରେ 250 ପିଲାଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସୁଯୋଗ ମିଳିଛି। ସ୍କିଲ୍ଡ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ନିଜ ନିଜର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାର ସୁଯୋଗ ମିଳିଛି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ଜାତୀୟ ସ୍ତରରେ ଭାଗ ନେବା ସହ 1 ଲକ୍ଷ ଟଙ୍କାର ପୁରସ୍କାର ମିଳିବ।
ଶାଢ଼ୀ ହେବା ପୂର୍ବରୁ ଯେଉଁ ବାନ୍ଧ କାମ ହୁଏ, ତାର ଆଗରୁ ଯେଉଁ ପ୍ରୋସେସିଂଟା ହୁଏ, ଯେଉଁଟାକି ଗାଁମାନଙ୍କୁ ବହୁତ ଲେଟ୍ ହେଇକରି ହେଉଥିଲା, ଏଇଟା ମେସିନାରୀରେ କରାହେଉଛି। ସେଥିପାଇଁ ଏଇଟା ଦେଖିବାକୁ ଆଣିଛୁ। ପ୍ରାୟ 99% ଲୋକ କଲେଣି। ସୁଫଳ ମିଳୁଛି? ହଁ, ବହୁତ ସୁଫଳ ମିଳୁଛି। ଏଥିପାଇଁ ଶୀଘ୍ର ଟିକେ କାମ ହେଉଛି, ଆଉ ଲୋକ ତାମାନେ ଅଲଗା ଲୋକ ଉପରେ ଭରସା ନ କରି ନିଜେ କରିପାରୁଛନ୍ତି।
फ़ायदा ये है कि एक तो ब्यूटी को कभी भी कोई सीरियस नहीं लेता है, पर अगर आप देखें तो ब्यूटी एक बहुत सीरियस करियर है। अगर आज जावेद हबीब के नाम से सबको पता है कि वो एक हेयर स्टाइलिस्ट हैं, या एक वंदना लूथरा के नाम से सब VLCC को जानते हैं। एक ये सीरियस करियर एस्पिरेशन है, ये सिर्फ हॉबी नहीं रह गया है। ये जो बच्चे हैं ये मेकअप आर्टिस्ट बन सकते हैं, हेयर स्टाइलिस्ट बन सकते हैं। हम लोग वेलनेस में भी जा रहे हैं तो योगा इंस्ट्रक्टर बन सकते हैं, जिम इंस्ट्रक्टर बन सकते हैं। तो बहुत स्कोप है और सिर्फ एक शौकिया नहीं है, ये पूरा करियर ग्रोथ प्लान है इस इंडस्ट्री का।
ଶନିବାର କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷ ତଳେ ରାଜ୍ୟ ସରକାର ଦକ୍ଷତା ବିକାଶ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ସଂସ୍ଥା ଗଢ଼ିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.